ନଦୀରେ ଗାଧୋଉଥିବା ବେଳେ ନାବାଳକକୁ ଭିଡ଼ି ନେଲା କୁମ୍ଭୀର। ଆଉ ଏହାପରେ ମୃତ ଭାବରେ ଉଦ୍ଧାର କଲେ ଗ୍ରାମବାସୀ। ସୂଚନା ଅନୁସାରେ ଦିଗପହଣ୍ଡି ବ୍ଲକ ଖମ୍ବାରୀ ଗାଁ ପଞ୍ଚାୟତ ସେବକ ଟିକରପଡ଼ା ଗ୍ରାମରେ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରଙ୍କର ସୋମବାର ଅପରାହ୍ନ 4ଟା ସମୟରେ କୁମ୍ଭୀର ଆକ୍ରମଣରେ ମୃତ୍ୟୁ ଘଟିଛି। ମୃତ ନାବାଳକ ଜଣକ ହେଉଛନ୍ତି ଶୁଭ୍ରାଂଶୁ ଗୌଡ଼। ତେବେ ଶୁଭ୍ରାଂଶୁ ତାଙ୍କ ସାଙ୍ଗ ମେଳରେ ଘୋଡ଼ାହାଡ଼ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଘରକୁ ଆସି ଘୋଡ଼ାହାଡ଼ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ତେବେ ସାଙ୍ଗଙ୍କ ମେଳରେ ଗାଧୋଉଥିବା ବେଳେ ଶୁଭ୍ରାଂଶୁକୁ କୁମ୍ଭୀର ପାଣି ଭିତରକୁ ଟାଣି ନେଇଥିଲା। ଏହା ଦେଖି ଗାଧୋଉଥିବା ସବୁ ପିଲାମାନେ ପାଣି ଭିତରୁ ବାହାରକୁ ଦୌଡ଼ି ଆସିଥିଲେ। ପିଲାମାନଙ୍କ ଦ୍ୱାରା ସ୍ଥାନୀୟ ଲୋକେ ଖବର ପାଇ ନଦୀ ପଠାରେ ଯାଇ ବହୁ ଖୋଜାଖୋଜି କରିଥିଲେ। ତେବେ ତାହାରି ମଧ୍ୟରେ କୁମ୍ଭୀରଟି ଶୁଭ୍ରାଂଶୁକୁ ପାଣି ଭିତରେ ବହୁ ଦୂରକୁ ନେଇଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଏକ ଡଙ୍ଗା ସାହାଯ୍ୟରେ କୁମ୍ଭୀରର ପିଛା କରି ଶୁଭ୍ରାଂଶୁକୁ ଉଦ୍ଧାର କରାଯାଇଥିଲା। କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା।
ବହୁତ ଖୋଜାଖୋଜି କଲେ ଆଜ୍ଞା। ଦମକଳ ଗାଡ଼ିକି ଫୋନ୍ କଲୁ ଆଜ୍ଞା। ଦମକଳ ଗାଡ଼ି ଦୀର୍ଘ 1 ଘଣ୍ଟା ପରେ ଆମ ଗ୍ରାମରେ ଆସିକି ପହଞ୍ଚିଲା ଆଜ୍ଞା। ଫରେଷ୍ଟ ଡିପାର୍ଟମେଣ୍ଟକୁ ଆଜ୍ଞା ଫୋନ୍ କଲୁ ଆଜ୍ଞା। ଫରେଷ୍ଟ ଡିପାର୍ଟମେଣ୍ଟ କିଛି ଆମ ଗାଁକୁ କିଛି ସାହାଯ୍ୟ ସହଯୋଗ ବି କଲେନି ଆଜ୍ଞା। ଆଉ ତାପରେ ରେଞ୍ଜ ମହାଶୟ ଆସିଲେ। ଆଉ କ'ଣ କିଛି ତ ଆମ ତା ପୂର୍ବରୁ ଗ୍ରାମବାସୀମାନେ ଆଜ୍ଞା, ଗ୍ରାମବାସୀଙ୍କ ସହାୟତାରେ କିଛି ଗାଁ ପାଖର କେଉଟମାନଙ୍କ ସହାୟତାରେ ଆଜ୍ଞା ତା ଡଙ୍ଗା ଇଏ କରିକି ଡଙ୍ଗାରେ ସେମାନେ ସାହାଯ୍ୟ କଲେ। ଡଙ୍ଗାରେ ସେମାନେ ଧରି ଆଣିକି ଲସ୍ଟାକୁ ଦେଲେ ଆଜ୍ଞା।
ତେବେ କୁମ୍ଭୀର ଆକ୍ରମଣରେ ନାବାଳକର ଜଙ୍ଘରେ ଗଭୀର କ୍ଷତ ଦେଖିବାକୁ ମିଳିଛି। ଘଟଣା ଶୁଣି ସ୍ଥାନୀୟ ତହସିଲଦାର ସିପନ କୁମାର ପାତ୍ର ଓ ଦିଗପହଣ୍ଡି ବନ ବିଭାଗ ରେଞ୍ଜର କାହ୍ନୁଚରଣ ପଟ୍ଟନାୟକ ପହଞ୍ଚିଥିଲେ। ଗ୍ରାମବାସୀ ମର ଶରୀରକୁ ଗାଁ ରାସ୍ତାରେ ରଖି ଏବେ କ୍ଷତିପୂରଣ ଦାବି କରିଛନ୍ତି। ଘଟଣାସ୍ଥଳରେ ନୂଆଗାଁ ଥାନା ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରି ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲେ। କିନ୍ତୁ ପୋଷ୍ଟମର୍ଟମ ପରେ ଯେତେବେଳେ ଶବ ଆସିଲା ଗାଁକୁ, ପରିବାର ଓ ଗ୍ରାମବାସୀ ଦୁଃଖ ପ୍ରକାଶ କରିଥିଲେ। ତେବେ କୁହାଯାଉଛି, ଏଭଳି ଘଟଣା ବାରମ୍ବାର ଘଟୁଛି, ହେଲେ ବନ ବିଭାଗ ପକ୍ଷରୁ କୌଣସି କଥା ବୁଝିବାକୁ ନାରାଜ।
IIC sir, forester ଆଉ ଗାର୍ଡ଼ ସମସ୍ତେ ତାଙ୍କ ଆମ ଗୋଟେ ଲିଖିତ ଅଭିଯୋଗ ଥିଲା ଆମ ଗାଁ ଲୋକଙ୍କର, ସମସ୍ତେ ଉପସ୍ଥିତ। ସେ 6 ଲକ୍ଷ ଟଙ୍କା 2 ମାସ ଭିତରେ ଦେବେ। ଆଜି ତାଙ୍କେ 1 ଲକ୍ଷ ଟଙ୍କା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ କରୁଛନ୍ତି। ତେଣୁକରି ମୋ ତରଫରୁ, ଆମ ପଞ୍ଚାୟତବାସୀ ତରଫରୁ ସରକାର ଅନୁଦାନ ଯେମିତି ତାଙ୍କେ ଶୀଘ୍ର ପାଏ ତାର।
ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।